ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହି ଅବସରରେ କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନେମାଳ ପଦ୍ମବନ ପୀଠରେ ପ୍ରତ୍ୟେକ ବର୍ଷ ଦେବସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ପାଇଁ ସାରା ଜାଗାରେ ଲକଡାଉନ୍ ହୋଇଛି। ସେଥିପାଇଁ ପ୍ରତ୍ୟେକ ଦେବାଳୟରେ ଦର୍ଶନ ମନା କରାଯାଇଛି ଦୀର୍ଘ 2 ମାସ ହେଲାଣି। ଏହି ଅବସରରେ ନେମାଳ ପଦ୍ମବନ ପୀଠରେ ବି 144 ଧାରା ଲାଗୁ କରାଯାଇଛି। 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ କୌଣସି ସାଧାରଣ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିବେ ନାହିଁ। କିଛିଟା ସେବାୟତମାନଙ୍କ ଦ୍ୱାରା ହିଁ ନୀତିକାନ୍ତି ଅନୁଷ୍ଠିତ କରାଯାଉଅଛି। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି ପ୍ରଭୁଙ୍କ ଦର୍ଶନ କରିବେ ବର୍ଷକୁ ଥରେ ଏଇ ଗୋଟିଏ ଦିନରେ, ଯେଉଁ କଥାରେ ଥାଏ ଶ୍ରୀ ଜଗନ୍ନାଥ ଏଇ ଦିନଟି ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଚ୍ୟୁତାନନ୍ଦଙ୍କ ପୀଠକୁ ଆସିଥାନ୍ତି। କିନ୍ତୁ ଆମ ପାଖରେ ଏବେ ଜଣେ, ଆମେ ଯେତେବେଳେ ରାସ୍ତାରେ ଆସୁଥିଲୁ ମନ୍ଦିର, ଜଣେ ବୃଦ୍ଧାଳୁ ଦେଖାହେଲେ। ବହୁତ ଦୂରରୁ ଆସିଛନ୍ତି, ଜଗତସିଂହପୁର ଜିଲ୍ଲାରୁ ଆସିଛନ୍ତି ନେମାଳ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। କହିବେ କି ଆପଣ କେଉଁଠୁ ଆସିଥିଲେ?
ଜଗତସିଂହପୁର ନାଉଗାଁ ବ୍ଲକ।
ଆପଣଙ୍କ ନାଁ?
ଗାରୋଇ ଆଶ୍ରମ।
ଆପଣଙ୍କ ନାଁ କ'ଣ?
ଆମ ନାମ ବାସ୍ତୁଶିଳ୍ପୀ ବୈରାଗୀ ମହାରଣା।
କୋଉଠିକି ଆସିଥିଲେ ଆଜି?
ମହାପୁରୁଷ ଅଚ୍ୟୁତଙ୍କ ପାଖକୁ ଆସିଥିଲି। କିନ୍ତୁ
ଆପଣ ଜାଣିନଥିଲେ 144 ଧାରା ଲାଗୁ ଅଛି?
ଜାଣିଛୁ ଯଦିଓ, କିନ୍ତୁ ଆମେ ଆସିଲେ ଆମେ କହିଲୁ କ'ଣ ହେଉଛି ଦେଖିବା ବୋଲି। ଆମେ ତ ଆଜିକି 40 ବର୍ଷ ହେଲା ଆସୁଛୁ।
ଆପଣ ପ୍ରତ୍ୟେକ ବର୍ଷ ଆସନ୍ତି?
ପ୍ରତି ବର୍ଷ, 40 ବର୍ଷ ହେଲା ପ୍ରତିବର୍ଷ ଆସେ। କିନ୍ତୁ ଏ ବର୍ଷ ଆସିଲା ବେଳକୁ ଠାକୁରଙ୍କୁ ଆଉ ଦର୍ଶନ ହେଇପାରିଲାନି। ଆଉ ଏମିତି ହେଇକିରି ଏମିତି ଆଉ ଆଡ଼େ ଆଉ ସାଡ଼େ ତ ଶହେ ନା, ସେମାନେ ସମସ୍ତେ ଜଗିଛନ୍ତି ପୁଲିସ ମାନେ, ଆଉ ସେ ଭିତରକୁ ଯିବା ପାଇଁ ମନା କଲେ।
ଆପଣଙ୍କୁ ଛାଡ଼ିଲେନି ଭିତରକୁ?
ଆଉ ଆମେ ଏଠି ଛିଡ଼ା ହେଇଛୁ। ଆଉ ତାପରେ
କହିବେ, ଏତେ ବଡ଼ ଯୋଉ କରୋନା ମହାମାରୀ ଚାଲିଛି ସାରା ବିଶ୍ୱରେ, ତ ଏଥିପାଇଁ ଯୋଉ ଦେବାଳୟରେ ନୀତିକାନ୍ତି ବନ୍ଦ ରହିଛି, ଯୋଉ ମାନେ ଦର୍ଶନ ବନ୍ଦ ରହିଛି, ସେ ବିଷୟରେ କ'ଣ କହିବେ ଆପଣ?
ଆଜ୍ଞା, ଏ ଦେଶ ପାଇଁ ଏ ଭଲ ନୁହଁ। କାରଣ ଦେବାଦେବୀ ମହାପୁରୁଷ ଅଚ୍ୟୁତ ଲେଖିଲେ, ଠାକୁର ବୋଲି ଆମ୍ଭକୁ ନ ମାନିବେ କେହି, ଠାବେ ଠାବେ ଦେବାଦେବୀ ଅପୂଜା ରହି, ଠାରି କହଇ ଅଚ୍ୟୁତ ଠିକ ବେଳାକୁ ଧରା ପଡ଼ିବେ ସେଇ ତ। ଏ ଠିକ ବେଳା ଆସିଛି, ଠିକ ବେଳା ଆସିଛି। ଏଇଠି ମଧ୍ୟ ସମସ୍ତେ ବଛା ହେବେ, ବଛା ବେଳା ପଡ଼ିଛି। ଗୋଟେ ଦେବତା ବର୍ତ୍ତମାନ ଲୁଚି ଯିବାକୁ ବସିଲେଣି। ଆଉ
ଆପଣ କ'ଣ କହିବେ, 40 ବର୍ଷ ହେଲା ଆସୁଛନ୍ତି ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମାରେ, ତ ଠାକୁରଙ୍କର କିଛି ସେମିତି ମହିମା ଅଛି ଆପଣଙ୍କ?
ହଁ, ମହାପୁରୁଷ ଅଚ୍ୟୁତଙ୍କର ମହିମା, ତାଙ୍କର କେବେ ମହିମା ଚ୍ୟୁତ ହେବନି।
କ'ଣ ଆପଣଙ୍କର ଅନୁଭୂତି ଏଭଳି ଗୋଟେ?
ବହୁତ ମୁଁ ଅନୁଭୂତ କରିଛି। ମୁଁ ଆସିଲି ଆଜି ଦିନ, କିନ୍ତୁ କିଏ ସେ ମୋତେ ଆଣିକିରି ଏଠି ନେମାଳ ପାଖରେ ଛାଡ଼ିଦେଲା ମୁଁ ଜାଣିପାରୁନି। କଟକରୁ ଆସିକିରି ପୁଣି ଏଠି, ଏଠି ଆସିକିରି ଏଠି, ଏ ଗାଡ଼ିରେ ଆସି ଏଠି ପହଞ୍ଚିଗଲି। ଆଉ ଯିବି କେମିତି କେଜାଣି, ସେ ମହାପୁରୁଷ ଜାଣିଛନ୍ତି, କିନ୍ତୁ ସେ ହିଁ ମୋତେ ଏଠି ଘିନି ଆଇଲେ।
କେତେ ଦୁଃଖ ଲାଗୁଛି, ଏତେ ଦୂର ଆସିଥିଲେ ପ୍ରଭୁଙ୍କ ଦର୍ଶନ
ଆଉ ଦର୍ଶନ କରିପାରିଲିନି, ଏଇ ଦୁଃଖ ଲାଗୁଛି। ଆଉ କ'ଣ କହିବି, ଆଉ ପ୍ରଭୁଙ୍କୁ ଦର୍ଶନ ହେଇପାରିଲାନି। ଆସିଲି, ଯାହା ଚିନ୍ତା କରିଥିଲି ମହାପୁରୁଷ ଆଇଲେ, କିନ୍ତୁ ପୀଠ ମାଡ଼ିଗଲି, କିନ୍ତୁ ଆଉ ୟା ଠାକୁର ଦର୍ଶନ ହେଇପାରିଲେନି।
ତ କ'ଣ କହିବେ, ଯୋଉ ଚାରିଆଡ଼େ ଚର୍ଚ୍ଚା ଚାଲିଛି ମାଳିକା ରଚୟିତା ଅଚ୍ୟୁତାନନ୍ଦ ଯୋଉ ମାଳିକା ଲେଖିଥିଲେ, ସେ ଏବେ ସତ ହେଉଛି କି?
ମାଳିକା ବଚନ ସତ୍ୟ ହେବ। ଏ ରୋଗକୁ ମହାପୁରୁଷ ଆଜି 600 ବର୍ଷ ଲେଖିଥିଲେ, ରୋଗ ଆସିବ କିନ୍ତୁ ବୈଦ୍ୟ ତାକୁ ଚିହ୍ନି ପାରିବନି, କିନ୍ତୁ ବର୍ତ୍ତମାନ ସେଇଟା ପ୍ରମାଣ ହେଇଛି। ଆଉ ଯେତେବେଳେ ବଡ଼ ଦେଉଳରୁ ଖସିବ ପଥର ଥର ଥର, ଜାଣିବୁ ଦାସ ବେଳ ଆସି ହୋଇବ ନିକର ବୋଲେ ସରିବ। ବଡ଼ ଦେଉଳରୁ ପଥର ଖସିଲାଣି, ଗୃଧ ପକ୍ଷୀ ସବୁ। ମହାପୁରୁଷ ଅଚ୍ୟୁତ କେବେ ଚ୍ୟୁତ ହେବନି, ଏଇଟା ନିରାଟ ସତ୍ୟ।
ଦେଖୁଥିଲେ ଯାହା କହିବା କଥା, ବହୁତ ଦୂର ଜଗତସିଂହପୁର ଆସିଥିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଯେହେତୁ 144 ଧାରା ଲାଗୁ କରାଯାଇଛି ଦର୍ଶନ କରିପାରିଲେନି। ଦୀର୍ଘ 40 ବର୍ଷ ହେଲାଣି ପ୍ରତ୍ୟେକ ବର୍ଷ ସେ ଆସନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ ଦେବସ୍ନାନ ପୂର୍ଣ୍ଣିମା ଦିନ, କିନ୍ତୁ ଏଇ ବର୍ଷ 144 ଧାରା ଲାଗୁ କରାଯାଇଛି, ଦର୍ଶନ କରିପାରିଲେନି। କୌଣସି ବି ସାଧାରଣ ଭକ୍ତ ଆଜି ଠାକୁରଙ୍କ ଦର୍ଶନ କରିପାରୁନାହାନ୍ତି, ଖାଲି ସେବାୟତମାନେ ହିଁ ନୀତିକାନ୍ତି କରୁଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ କ୍ୟାମେରା ପର୍ସନ ଦୀପ୍ତି ପଣ୍ଡାଙ୍କ ସହିତ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।